ଯାହାଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଥିଲେ, ତାଙ୍କ ପରିବାର ଲୋକ ହିଁ ବିଜେଡ଼ିକୁ ଭଦ୍ରକରେ ଝଟକା ଦେଲେ। ପ୍ରଫୁଲ୍ଲ ସାମଲ ବିଜୁ ଜନତା ଦଳର ବରିଷ୍ଠ ନେତା, ଅନେକ ଥର ମନ୍ତ୍ରୀ ବି ରହିଛନ୍ତି। ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରଣୀତକାନ୍ତି ସାମଲ, ଏ ଦୁଇ ଜଣ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟିଏ ଘରୋଇ କଲେଜର ଅର୍ଥନୈତିକ ହେରଫେର ମାମଲାରେ ଇଡି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲକୁ ମଧ୍ୟ ଘାଣ୍ଟିଥିଲା। ଅର୍ଥାତ୍ ଇଡି ସଂକ୍ରାନ୍ତୀୟ ମାମଲାରେ ପ୍ରୟାସକାନ୍ତି ସାମଲ 2024 ସାଧାରଣ ନିର୍ବାଚନ ପୂର୍ବରୁ ଫେବୃଆରୀ ମାସରେ ଘାଣ୍ଟି ଚକଟି ହୋଇଥିଲେ। ବଦ୍ରିନାରାୟଣ ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଘସିପୁରାର ବିଧାୟକ, କହୁଛନ୍ତି ଯେ ପ୍ରଫୁଲ୍ଲ ବାବୁ ସମ୍ଭବତଃ ଆଉ ସ୍ଥିତିକୁ ନିୟନ୍ତ୍ରଣ କରିପାରିବେ ନାହିଁ। ନବୀନ ବାବୁ ଭଦ୍ରକରେ ବିଜୁ ଜନତା ଦଳକୁ ସମ୍ଭାଳିବା ପାଇଁ ଯାହାଙ୍କୁ ଦାୟିତ୍ୱ ଦେଇଥିଲେ, ତାଙ୍କ ପୁଅ ହିଁ ଭଦ୍ରକରେ ବିଜୁ ଜନତା ଦଳକୁ ଦୁର୍ବଳ କରିଦେଲା। ପ୍ରଫୁଲ୍ଲ ସାମଲଙ୍କ ହାତରେ ଦାୟିତ୍ୱ ଥିଲା ଯେ ଭଦ୍ରକ ବିଜେଡିକୁ ସେ ହିଁ ସମ୍ଭାଳିବେ, କାରଣ ଚାରି ଜଣ ବ୍ଲକର ଅଧ୍ୟକ୍ଷ ବିଜେଡି ଛାଡ଼ିଥିଲେ। କୁହାଯାଉଥିଲା ଏମାନଙ୍କର ବିଜେଡି ଛାଡ଼ିବା ପଛରେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କର ହାତ ରହିଛି। ପ୍ରୟାସକାନ୍ତି ସାମଲ ଏବଂ ପ୍ରଫୁଲ୍ଲଙ୍କର ଦୁଇ ପୁଅ ପ୍ରୟାସକାନ୍ତି ଏବଂ ପ୍ରଣୀତକାନ୍ତି, ଇଏ ଦୁଇ ଜଣ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରଫୁଲ୍ଲ ସାମଲଙ୍କର ଭଉଣୀ ବି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ବିଜେଡି କ୍ୟାମ୍ପ ଛାଡ଼ିଛନ୍ତି। କୁହାଯାଉଛି ଯେ ଶତାଧିକ ବିଜୁ ଜନତା ଦଳର ଯେଉଁ ନେତା ଏବଂ କର୍ମୀମାନେ ଥିଲେ ପଞ୍ଚାୟତ ସ୍ତରରେ, ସେମାନେ ବି ବିଜେଡି ଛାଡ଼ି ଆଜି ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଫେବୃଆରୀ ମାସର କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲକୁ ଇଡି ଘାଣ୍ଟିଥିଲା। ଗୋଟିଏ ଘରୋଇ କଲେଜର ଅର୍ଥନୈତିକ ମାମଲାରେ ହେରଫେର ଘଟଣା ସାମ୍ନାକୁ ଆସିଥିଲା। ଇଡି ପ୍ରୟାସକାନ୍ତି ସାମଲଙ୍କର ଘର ଏବଂ ତାଙ୍କର ଯେଉଁ ବ୍ୟବସାୟ ରହିଛି, ଏ ସବୁ କିଛିକୁ ଘାଣ୍ଟି ଚକଟି ଖୋଳତାଡ଼ କରିବା ଆରମ୍ଭ କରିଦେଇଥିଲା। ବଡ଼ କଥା ହେଉଛି ଯେ ପ୍ରୟାସକାନ୍ତି ସାମଲ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ଅନେକ ଦିନରୁ ସେ ଚାହୁଁଥିଲେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ। ସେ ଆଜି ମଧ୍ୟ କହିଛନ୍ତି ଏବଂ ଯେଉଁଭଳି ଭାବେ ବିଜେଡି ପାଇଁ ସେମାନେ କାମ କରୁଥିଲେ, ଏଥର ଭଦ୍ରକରେ ବିଜେପିକୁ ଆଣିବା ପାଇଁ ସେମାନେ ଜୋରଦାର କାମ କରିବା ଆରମ୍ଭ କରିଦେବେ। ଗୋଟିଏ କଥା ଯେ ବାପା ବିଜୁ ଜନତା ଦଳରେ ଅଛନ୍ତି। ମୁଁ ଯଦି ପ୍ରଫୁଲ୍ଲ ସାମଲଙ୍କ କଥା କହିବି, ଦୀର୍ଘ ଦିନ ଧରି ବିଜେଡିରୁ ସେ ବିଧାୟକ ରହିଥିଲେ। ଭଣ୍ଡାରୀ ପୋଖରୀ ତାଙ୍କର ଆସନ ଥିଲା। 2024 ସାଧାରଣ ନିର୍ବାଚନରେ ତାକୁ ବଦଳେଇ ଦିଆଗଲା। ଭଦ୍ରକକୁ ବିଜୁ ଜନତା ଦଳ ତାଙ୍କୁ ପଠେଇଦେଲା। ଭଦ୍ରକରେ ହାରିଗଲେ ପ୍ରଫୁଲ୍ଲ ସାମଲ। ପ୍ରଫୁଲ୍ଲ ସାମଲଙ୍କର ଯେଉଁ ଜାଗା ଥିଲା ଭଣ୍ଡାରୀ ପୋଖରୀ, ସେଠି ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ ପ୍ରୟାସକାନ୍ତି, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ସୁଯୋଗ ଦେଇନଥିଲା। ସେବେଠାରୁ କୁହାଯାଉଥିଲା ଯେ ପ୍ରୟାସକାନ୍ତି ବିଜେଡି ଉପରେ କ୍ଷୁବ୍ଧ ଥିଲେ। ବାପାଙ୍କ ପରେ ବାପାଙ୍କର ଯେଉଁ ବିଧାନସଭା କ୍ଷେତ୍ର ରହିଛି, ସେ ହିଁ ସେଠି ରାଜନୀତି କରିବା ପାଇଁ ଚାହୁଁଥିଲେ। ଏବଂ 2024 ସାଧାରଣ ନିର୍ବାଚନର ଯେଉଁ ଫଳାଫଳ ଆସିଲା, ଭଦ୍ରକ ଜିଲ୍ଲା ଯାହା ବିଜୁ ଜନତା ଦଳର ଗଡ଼ ଥିଲା, ତାହା ବିଜେଡି ହାତରୁ ଗଲା। ଭଦ୍ରକରେ ମାତ୍ର ବିଜୁ ଜନତା ଦଳ ଦୁଇଟି ଆସନରେ ଜିତିବାରେ ସକ୍ଷମ ହେଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ରାୟଗଡ଼ାରୁ ଆରମ୍ଭ କରି ଯାଜପୁର, କେନ୍ଦୁଝର ସବୁ ଜାଗାରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଯେଉଁ ନେତାମାନେ ଥିଲେ, ସେମାନେ ଧୀରେ ଧୀରେ ବିଜେଡିର କ୍ୟାମ୍ପ ଛାଡ଼ି ବିଜେପି ସହିତ ମିଶିବା ପାଇଁ ଆରମ୍ଭ କରିଦେଲେ। ସବୁ ବ୍ଲକରେ ବ୍ଲକ ଅଧ୍ୟକ୍ଷଙ୍କର ଏଭଳି ସ୍ଥିତି ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ବିଜେଡି ସମୟରେ ଯେଉଁ ବ୍ଲକ ଅଧ୍ୟକ୍ଷ ବା ପଞ୍ଚାୟତ ସମିତି ସରପଞ୍ଚ ଇଏମାନେ ଯେଉଁମାନେ ଜିତିଥିଲେ, ସେମାନେ ଏବେ ତତ୍ପରତା ପ୍ରକାଶ କରୁଛନ୍ତି। ୟାକୁ କୁହାଯାଉଛି ଅପରେସନ ଲୋଟସ୍, ଗାଁ ସ୍ତରରେ ଭାରତୀୟ ଜନତା ପାର୍ଟି କରୁଛି। କିନ୍ତୁ ଯଦି ଆପଣ ଭଦ୍ରକର ରାଜନୀତିକୁ ଫେରିବେ, ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଇଏ ଚାରିଜଣ ଯେଉଁମାନେ ଛାଡ଼ିଲେ, ଏମାନଙ୍କୁ ଆପଣ ପୁଣି ଥରେ ଫେରେଇ ଆଣନ୍ତୁ, ଭଦ୍ରକରେ ବିଜୁ ଜନତା ଦଳର ସ୍ଥିତିକୁ ସମ୍ଭାଳନ୍ତୁ। ଗତକାଲି ଗୋଟିଏ ବୈଠକ ହୋଇଥିଲା। ସେ ବୈଠକରେ ଯୁବ ନେତୃତ୍ୱ ଅନେକ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ନଥିଲା। ସେଠି ଗୋଟିଏ ହୋ ହଲ୍ଲା ହଙ୍ଗାମା ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ସାମଲଙ୍କର ବୟାନ ଆସିଲା, ଯେଉଁମାନେ ମନସ୍ଥ କରିସାରିଛନ୍ତି ବିଜେଡି ଛାଡ଼ିବା ପାଇଁ, ଯେଉଁମାନେ ଇସ୍ତଫା ଦେଇସାରିଛନ୍ତି, ସେମାନଙ୍କୁ ବୁଝେଇଲେ ତ ଆଉ କୌଣସି ଫଳ ମିଳିବ ନାହିଁ। କିନ୍ତୁ ଇଏ ସବୁ ଘଟଣା ପଛରେ ଭଦ୍ରକରେ ବାପ ପୁଅଙ୍କର ରାଜନୀତିକୁ ନେଇ ଚର୍ଚ୍ଚା ହେଉଛି। ପ୍ରୟାସକାନ୍ତି ସାମଲ କହୁଛନ୍ତି, ବାପାଙ୍କ ସହିତ କୌଣସି ରାଜନୈତିକ ଚର୍ଚ୍ଚା ସେ କରନ୍ତି ନାହିଁ। ଗୋଟିଏ ଘରୁ ଇଏ ଦୁଇ ବ୍ୟକ୍ତିତ୍ୱ।
ପ୍ରୟାସକାନ୍ତି ସାମଲ ଏବଂ ପ୍ରଫୁଲ୍ଲ ସାମଲ। କୁହାଯାଉଛି ଯେ ଇଏ ସବୁ ଯାହା କିଛି ଘଟିଛି, ଭଦ୍ରକରେ ବିଜେଡ଼ିର ଗଡ଼ ଭୁଷୁଡ଼ିଛି। ଆସନ୍ତାକାଲି ମଧ୍ୟ କୁହାଯାଉଛି ଭଦ୍ରକରେ ଗୋଟିଏ ବଡ଼ ମିଶ୍ରଣ ପର୍ବ ହେବ। ବିଜେଡ଼ିର ଗଡ଼ ଯେଉଁ ଭୁଷୁଡ଼ୁଛି, ୟା ପଛରେ କାହାର ହାତ ଅଛି? ପ୍ରୟାସକାନ୍ତିଙ୍କର ନା ବାପା ପ୍ରଫୁଲ୍ଲ ସାମଲ? ପଛପଟେ ରହି ଗୋଟି ଚାଳନା କରୁନାହାନ୍ତି ତ? କାରଣ ପ୍ରଫୁଲ୍ଲ ସାମଲଙ୍କର ରାଜନୈତିକ କ୍ୟାରିୟର ଆଉ କେତେ ଦିନ, ଏହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ସେ ହିଁ ଚାହିଁବେ ଯେ ତାଙ୍କ ପୁଅ ଆଗକୁ ବଢ଼ନ୍ତୁ, ଯେମିତି ଅନେକ ରାଜନେତାମାନେ ବିଜେଡ଼ିରେ ଥିଲେ, ଯେଉଁମାନଙ୍କର ରାଜନୈତିକ କ୍ୟାରିୟର ଶେଷ ପରେ ତାଙ୍କ ପୁଅମାନେ ଆଗକୁ ବଢ଼ିଲେ ଏବଂ ଅନେକ ବିଜୁ ଜନତା ଦଳରେ ନେତା ଥିଲେ, ଯେଉଁମାନଙ୍କର ରାଜନୈତିକ ଜୀବନ ସରିବା ପରେ ସେମାନଙ୍କ ପୁଅମାନେ ମଙ୍ଗ ଧରିଥିଲେ। କିନ୍ତୁ ସେଇ କଥା ପ୍ରଫୁଲ୍ଲ ସାମଲଙ୍କ କ୍ଷେତ୍ରରେ ଘଟିଲା ନାହିଁ। 2024 ସାଧାରଣ ନିର୍ବାଚନ ସମୟରେ ପ୍ରୟାସକାନ୍ତି ଚାହୁଁଥିଲେ ଭଣ୍ଡାରୀ ପୋଖରୀରେ ନିର୍ବାଚନ ଲଢ଼ିବା ପାଇଁ, ବିଜେଡ଼ି ତାଙ୍କ ଉପରେ ଆସ୍ଥା ପ୍ରକଟ କଲା ନାହିଁ। ଏବେ ବିଜେପିରୁ ସେ ନିଜର ରାଜନୈତିକ ଭବିଷ୍ୟତ ଦେଖୁଛନ୍ତି ଏବଂ କୁହାଯାଉଛି ଯେ ପଛରେ ରହି ସମ୍ଭବତଃ ପ୍ରଫୁଲ୍ଲ ସାମଲ ମଧ୍ୟ ନିଜ ପୁଅଙ୍କର ଏଇ ନିଷ୍ପତ୍ତିକୁ ସେ ହଁ ମିଶେଇଥିବେ ଏବଂ ସମ୍ମାନ ମଧ୍ୟ ଜଣାଉଥିବେ। ନହେଲେ ଏଭଳି ଗୋଟିଏ ପରିବାରରୁ ବାପା ବିଜେଡ଼ିରେ ଏବଂ ପୁଅ ବିଜେପିରେ, ଏହା ତ ହେବା ସମ୍ଭବ ନୁହଁ। ପରିବାର ଭିତରେ ନିହାତି କିଛି ନା କିଛି ଗୋଟିଏ ଆଲୋଚନା ହେଇଥିବ। ବଡ଼ କଥା, ଭଦ୍ରକ ରାଜନୀତି ଏବେ ବିଜୁ ଜନତା ଦଳର ସ୍ଥିତିକୁ ନେଇ ବଡ଼ ପ୍ରଶ୍ନ ଉଠେଇଛି। ଯେଉଁ ପ୍ରଫୁଲ୍ଲ ସାମଲ ବିଜୁ ଜନତା ଦଳକୁ ଭଦ୍ରକରେ ଭଣ୍ଡାରୀ ପୋଖରୀରେ ମୂଳଦୁଆକୁ ଷ୍ଟ୍ରଙ୍ଗ କରିଥିଲେ, ବିଜୁ ଜନତା ଦଳର ଉପକୂଳ ଏବଂ ଆମେ କହିପାରିବା ଯେ ପୂର୍ବ ଓଡ଼ିଶାର କିଛି ଜିଲ୍ଲା ଯାହା ଗଡ଼ ବୋଲି କୁହାଯାଉଥିଲା, ତାହା ଦୋହଲୁଛି। ଯାଜପୁର, ଜଗତସିଂହପୁର, ପୁରୀ, କଟକ ଏ ସବୁ ଜାଗାରେ ସମାନ ସ୍ଥିତି ଭିତରେ ଗତି କରୁଛି। ତା ଭିତରେ ଭଦ୍ରକରେ ବିଜେଡ଼ିର ଗଡ଼ ଭୁଷୁଡ଼ିଛି। ବାପ ପୁଅଙ୍କର ରାଜନୈତିକ ଗୋଟିଏ ଚାଳନା, ଗୋଟିଏ ପଟେ ପଦ୍ମ ମଜବୁତ ହେଉଛି, ଗୋଟିଏ ପଟେ ବିଜେଡ଼ି ଦୁର୍ବଳ ହେଉଛି।